ମୁଁ ଆମ ଛାତ ଉପରେ ପ୍ଲାଷ୍ଟିକ୍ କୁଣ୍ଡରେ କିଛି ପର୍ବତିଆ ଖଡ଼ା ଶାଗ ଗଛର ମଞ୍ଜିକୁ ବୁଣି ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଛନଛନିଆ ଭାବରେ ବଢ଼ିଛି। ଆଉ ସେଗୁଡ଼ିକୁ ମୁଁ ଆଜି ହାରଭେଷ୍ଟ କରିବି ସେଗୁଡ଼ିକୁ। ଆମେ ସମସ୍ତେ ଶାଗ ଖାଇବାକୁ ପସନ୍ଦ କରିଥାଉ। ଆଉ ଏହି ଶାଗ ଆମେ ଯେଉଁ ବାହାରୁ କିଣୁଛେ, ତାହା ଆମର କେମିକାଲ ସାରଯୁକ୍ତ ଦିଆହେଇଥିବା ଶାଗ। ତେଣୁକରି ସେଗୁଡ଼ିକୁ ଖାଇବା ଦ୍ୱାରା ଆମର ମଧ୍ୟ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଆମ ପରିବାରର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଆମେ ତାଙ୍କୁ ଅର୍ଗାନିକ୍ ଶାଗ ଖାଇବା। ତେଣୁ ଆପଣ ଡେରି ନକରି କିଛି ଶାଗର ମଞ୍ଜିକି ବୁଣି ଦିଅନ୍ତୁ। ଆଉ ଯେତେବେଳେ ଆମେ ଶାଗକୁ ହାରଭେଷ୍ଟ କରୁଛେ, ଆମେ ଏଇ ଥରକରେ ଆମର ଶାଗ ଗଛ ମରେ ନାହିଁ। ଆମେ ବାରମ୍ବାର ଏମିତି ଡାଳକୁ ଭାଙ୍ଗିକି ଶାଗ ଖାଇବା, ତାହେଲେ ଆମର ଯେତେବେଳେ ଆପଣ ଶାଗକୁ ହାରଭେଷ୍ଟ କରିବେ, ସେଥିରେ ନାଇଟ୍ରୋଜେନ୍ ଯୁକ୍ତ ଖାଦ୍ୟ ସାର ଦେବେ, ଯାହାଫଳରେ ଆପଣଙ୍କର ଶାଗରେ ପୁଣି ନୂଆ ନୂଆ ଗ୍ରୋଥ୍ ବଢ଼ିବ ଏବଂ ସେଥିରେ ପୁଣି ଗାଈର ଗୋବରରୁ ତିଆରି ଘଷିକୁ 3 ଦିନ ପାଇଁ ପାଣିରେ ବତୁରେଇ ଦେବା। ଆଉ ସେଇ ପାଣିକୁ ଛାଣି ସେଥିରେ ଆଉ 2 ଗୁଣ ପାଣି ମିକ୍ସ କରି ଆମେ ଶାଗ ଗଛରେ ଦେବା, ଯାହାଫଳରେ ଏଥିରୁ ନାଇଟ୍ରୋଜେନ୍ ଭଲ ଭାବରେ ଗଛକୁ ମିଳିବ ଏବଂ ଗଛ ଆମର ଗ୍ରୋଥ୍ ବଢ଼ିବ ଏବଂ ଘନା ମଧ୍ୟ ହେବ। ଆଉ ଆମେ ବାରମ୍ବାର ଏହିପରି ଗଛରୁ ଶାଗ ମଧ୍ୟ ହାରଭେଷ୍ଟ କରିପାରିବା। Thanks for watching.